ଆସୁଛି ଆଉ ଏକ ଲଘୁଚାପ। 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାପରେ ପୁଣି ବର୍ଷା ପରିମାଣ ଆହୁରି ବଢ଼ିପାରେ। ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଭୁବନେଶ୍ୱର, ଛତ୍ରପୁର ଏବଂ କଟକରେ ପ୍ରବଳ ବର୍ଷା ହୋଇଛି। ଆଜି 16 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି କେଇ ଘଣ୍ଟାର ବର୍ଷାରେ ଉବୁଟୁବୁ ହୋଇଥିଲା ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ରାସ୍ତାରେ ଲହଡ଼ି ମାରିଥିଲା ପାଣି। ସନ୍ଧ୍ୟା 7:30 ସୁଦ୍ଧା ଭୁବନେଶ୍ୱର ରାଜଭବନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 77.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବିମାନବନ୍ଦର ଇଲାକାରେ 75.5 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। କଟକରେ 37 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜି ମଧ୍ୟ 16 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବରେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବରେ କାଲି ସନ୍ଧ୍ୟା କଥା ଆମେ କହିବା, ଆମେ ଦେଖିଛେ ଉଭୟ ଟ୍ୱିନ୍ ସିଟି, ଯଦି ଦେଖିବା ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଉଭୟ ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବ ସାରା ରାଜ୍ୟ ଉପରେ ପଡ଼ିବ। ଏବଂ ଯଦି ଆମେ କହିପାରିବା, ଏହାର ପ୍ରଭାବ 23 ତାରିଖ ପରଠାରୁ ଦେଖିବା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, କାଲି ଯଦି ଦେଖିବା ବହୁତ ଜିଲ୍ଲା ରହିଥିଲା ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ବଢ଼ିଥିଲା। ଯଦି ମୁଖ୍ୟତଃ କହିବା କଟକ, ଭୁବନେଶ୍ୱର ଦୁଇଟି ଯାକ ଟ୍ୱିନ୍ ସିଟିରେ, ଭୁବନେଶ୍ୱରରେ ଆମେ ଦେଖିବା ଯଦି 77.5 ମିଲିମିଟର ବର୍ଷା ହୋଇଛି। ସେହି ହିସାବରେ ଯଦି ଏୟାରପୋର୍ଟ ଅଞ୍ଚଳ ଆମେ କହିବା, 75.5 ବର୍ଷା ରେକର୍ଡ କରାଯାଇଛି। ସେହି ହିସାବରେ କଟକରେ ଯଦି ଆମେ ଦେଖିବା, କଟକରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, 37 ମିଲିମିଟର ବର୍ଷା ବା 37 mm ବର୍ଷା ରେକର୍ଡ କରାଯାଇଛି। ଆହୁରି 16ଟି ଜିଲ୍ଲା ଉପରେ ଯଦି କହିବା ଆହୁରି ବର୍ଷାର ସମ୍ଭାବନା ରହିଛି ଏବଂ 16ଟି ଜିଲ୍ଲାର କିଛି ଜିଲ୍ଲା ଗୁଡ଼ିକରେ ଯଦି ଆମେ ଦେଖିବା, ଗୋଟିଏ ଦୁଇଟି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ହିସାବରେ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର, ଦେବଗଡ଼ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ତା ସହିତ ଆମେ ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଏଇସବୁ ଯଦି ଦେଖିବା ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଯଦି ଦେଖିବା ଗୋଟିଏ ଦୁଇଟି ଜିଲ୍ଲା ଏମିତି ରହିଛି ଯେଉଁ ଜିଲ୍ଲା ଗୁଡ଼ିକରେ କି ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଏପଟେ ଯଦି ଭୁବନେଶ୍ୱର, କଟକ ବା ଉଭୟ ଟ୍ୱିନ୍ ସିଟି କଥା ଆମେ ଆଲୋଚନା କରୁଥିଲେ, ନିହାତି ରୂପରେ କାଲି ସନ୍ଧ୍ୟାବେଳର ଦୃଶ୍ୟ ରାଜଧାନୀ ବାସିନ୍ଦା ମଧ୍ୟ ଦେଖିଛନ୍ତି। ଇସ୍କନଠୁ ଆରମ୍ଭ କରି ଯେତିକି ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ବର୍ଷା ପାଖାପାଖି 77 ଦଶମିକ ଉପରେ ମିଲିମିଟର ବର୍ଷା ରାଜଧାନୀରେ ବର୍ଷିଥିଲା ଏବଂ ତା ପ୍ରଭାବରେ ତଳିଆ ଅଞ୍ଚଳ ସବୁ ବୁଡ଼ି ଯାଇଥିଲା। ଏବଂ ଯଦି କରିପାରିବା, ବିଏମ୍ସି ତରଫରୁ ମଧ୍ୟ ବ୍ୟବସ୍ଥାକୁ ପୂର୍ବଥର କୁହାଯାଇଥିଲା କଡ଼ାକଡ଼ି କରାଯାଇଛି। ଯେଉଁ 27ଟାରୁ 29ଟା ପାଖାପାଖି ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇଛି, ସେଠାରେ ପମ୍ପ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେମିତି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ହଇରାଣ ହେବେନି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମୁଖ୍ୟତଃ କିଛି ଅଞ୍ଚଳ ରହୁଛି ତଳିଆ ଅଞ୍ଚଳ, ଆମେ ସବୁବେଳେ ଦେଖୁଛେ ସେ ଜାଗା ଗୁଡ଼ିକରେ ଯେଉଁ ବର୍ଷାର ପରିମାଣ ଯେତେବେଳେ ରାଜଧାନୀରେ ବଢ଼ୁଛି, ସେ ଜାଗା ଗୁଡ଼ିକରେ ପାଣି ବହୁତ ମାତ୍ରାରେ ଜମିକି ରହୁଛି। ଯେମିତି ଗୋଟେ ଇସ୍କନ କଥା ଆମେ କହିବା, ଦୀର୍ଘ ଦୀର୍ଘ ବର୍ଷ ହେବ ସେ ଜାଗାରେ ସବୁବେଳେ ପାଣି ଜମୁଛି ଯେତେବେଳେ ଲଗାତାର ବର୍ଷା ହେଉଛି। ତ ନିହାତି ରୂପରେ ସେ ଉପରେ ମଧ୍ୟ ବିଏମ୍ସିର ଫୋକସ୍ ରହିବା ନିହାତି ଆବଶ୍ୟକ। ତା ସହିତ ଆମେ ଯଦି କହିବା, ପାଖାପାଖି ଆହୁରି 27ଟି ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ମଧ୍ୟ ବିଏମ୍ସି ଅଧିକରୁ ଅଧିକ ଫୋକସ୍ କରିବାର ଆବଶ୍ୟକତା ଅଛି। କାରଣ 23 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ତା ପ୍ରଭାବରେ ଉଭୟ ଭୁବନେଶ୍ୱର ଏବଂ କଟକ ଉଭୟ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତ ସେଇ ହିସାବରେ ଏଠି ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ହେଉଛି, ଆହୁରି ତତ୍ପରତା ପ୍ରକାଶ କରିବାର ବିଏମ୍ସି ଅଧିକାରୀମାନେ ଆବଶ୍ୟକତା ରହୁଛି। ତ ନିହାତି ରୂପରେ ଯେଉଁ ନିଅଣ୍ଟିଆ ବର୍ଷା କିଛି ଜିଲ୍ଲା ଗୁଡ଼ିକରେ ଥିଲା, ଆମେ ଆଶା କରିପାରିବା ଯେତେବେଳେ ଏଇ 23 ତାରିଖରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି ଏବଂ ଏହାର 23 ତାରିଖ ପରଠାରୁ ଏହାର ପ୍ରଭାବ ସାରା ରାଜ୍ୟରେ ପଡ଼ିବା ଆରମ୍ଭ ହେବ, ତ ନିହାତି ରୂପରେ ଯେଉଁ ଜିଲ୍ଲା ଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଛି, ମୁଖ୍ୟତଃ ଭଦ୍ରକ ଜିଲ୍ଲାରେ ସର୍ବାଧିକ ନିଅଣ୍ଟିଆ ବର୍ଷା ହୋଇଥିଲା, ତ ଆମେ ଆଶା କରିପାରିବା ସେସବୁ ଜିଲ୍ଲା ଗୁଡ଼ିକରେ ନିହାତି ରୂପରେ ବର୍ଷାର ପରିମାଣ ବଢ଼ିବ ଏବଂ ଯେତିକି ବର୍ଷା ଆବଶ୍ୟକ ଅଛି ଜିଲ୍ଲା ପାଇଁ, ଚାଷକୂଳ ପାଇଁ, ସେତିକି ବର୍ଷାର ଆବଶ୍ୟକତା ନିହାତି ରୂପରେ ନିଅଣ୍ଟିଆ ଯେଉଁ ବର୍ଷା ରହିଛି ତାକୁ ନିହାତି।
ତେବେ 23 ତାରିଖ ପରେ ଯେଉଁ ଲଘୁଚାପ ଆସିବ ତାର ପ୍ରଭାବ କେମିତି ରହିବ ଏବଂ କେତେ ପରିମାଣର ବର୍ଷା ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ହେବ, ମୁଖ୍ୟତଃ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ଉପରେ କ'ଣ ଏହାର ପ୍ରଭାବ ରହିବ, ନିଶ୍ଚିତ ରୂପରେ ତାହା ଆସିଲା ପରେ 23 ତାରିଖରେ ଯେତେବେଳେ ଲଘୁଚାପ ବଳୟ ସୃଷ୍ଟି ହୋଇଯିବ ସମ୍ପୂର୍ଣ୍ଣ ରୂପରେ, ତାପରେ ଏହାର ଅନୁମାନ ଠିକ୍ ରୂପରେ କରିପାରିବ ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଦିଆଯାଇଛି ବା ଯାହା ସୂଚନା ଦିଆଯାଇଛି, ଆମେ ଯଦି କହିବା ପାଖାପାଖି 16ଟି ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ ଏବଂ 16ଟି ଜିଲ୍ଲା ଭିତରେ କିଛି ଜିଲ୍ଲା ଏଭଳି ଜିଲ୍ଲା ରହିଛି ଯେଉଁଠିକି ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ହେବା ମଧ୍ୟ ପୂର୍ବ ଅନୁମାନ କରାଯାଇଛି। ସୋନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ।